ସାର୍ଥକଙ୍କ ମା କହିଲେ, ପୁଅ ସହ କ୍ୟାପ୍ଟେନଙ୍କର ଭଲ ସମ୍ପର୍କ ନଥିଲା। ସବୁବେଳେ ସାର୍ଥକ ମୋତେ ଫୋନ୍ କରି ଏକଥା କହୁଥିଲେ। ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ଗୋଟେ ବଡ଼ କଥା ହେଉଛି ଯେ ବହୁତ କଥା ଆମେ ଶୁଣୁଛେ, ବହୁତ କଥା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, କିନ୍ତୁ ପ୍ରକୃତରେ କ'ଣ ସତ୍ୟ ଲୁଚି ରହିଛି ସାର୍ଥକଙ୍କ ନିଖୋଜ ବାବଦରେ? ଦର୍ଶକ ବନ୍ଧୁ, ଆମେ ଜାଣିଛେ ସାର୍ଥକ ମହାପାତ୍ର ଯେଉଁ ଜାହାଜରେ କାମ କରୁଥିଲେ, ଆଉ ସେ ଜାହାଜରେ କ୍ୟାପ୍ଟେନ୍ ଥିଲେ ପାକିସ୍ତାନର ନାଗରିକ, ଆଉ ସବୁବେଳେ ସେ ଜାହାଜରେ କିଛି ନା କିଛି ଗୋଟେ ଝାମେଲା ରହୁଥିଲା। ଯଦି ପୂର୍ବ କଥାକୁ ଆମେ ସ୍ମରଣ କରିବା, ସେ ଜାହାଜରେ ଅତୀତରେ 10 ଜଣ ଲୋକ କର୍ମଚାରୀ ଯେଉଁମାନେ କି ନିଖୋଜ ଅଛନ୍ତି, ଆଉ ତା ଭିତରେ ଆଉ ସମସ୍ତ କର୍ମଚାରୀ ହେଉଛନ୍ତି ଭାରତୀୟ। ଦର୍ଶକ ବନ୍ଧୁ, ଏବେ କିନ୍ତୁ ବହୁତ କଥା ନଜରକୁ ଆସିଛି। ସାର୍ଥକଙ୍କୁ ଲୁଚେଇ ରଖିଦିଆଯାଇଛି, ସାର୍ଥକଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରୁନାହିଁ, ସାର୍ଥକ କେଉଁଠି ଅଛନ୍ତି, କେମିତି ଅଛନ୍ତି, ଏ ସାରି ମନ ଭିତରେ ବହୁତ ପ୍ରଶ୍ନ ଉଙ୍କି ମାରୁଛି। କିନ୍ତୁ ବାସ୍ତବିକ କଥା ଯଦି ଆମେ କହିବା, ସାର୍ଥକଙ୍କ ଆମେ ଆଶା କରୁଛେ ନିଶ୍ଚୟ ସେ ଠିକ୍ ଥିବେ ଆଉ ଓଡ଼ିଶାକୁ ଫେରିବେ। ଆଉ ସବୁଠୁ ବଡ଼ କଥା, ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ଯାହା ସୂତ୍ରରୁ ପ୍ରକାଶ, ସାର୍ଥକ ମା କହିଛନ୍ତି ବହୁତ ସମୟରେ ପୁଅ ଡିପ୍ରେସନରେ ରହୁଥିଲେ। ମୋତେ ମଧ୍ୟ ବହୁତ ଥର ଫୋନ୍ କରିଛନ୍ତି। ମୁଁ ଯେତେବେଳେ ପଚାରେ, ବାବୁ କେମିତି ଅଛୁ, ଭଲରେ ଅଛୁ କି ମନ୍ଦରେ ଅଛୁ, ଠିକ୍ଠାକ୍ ଦେହ ଅଛି କି ନାହିଁ? ସାଧାରଣ କଥା ଆଜ୍ଞା, ଜଣେ ମା ତା ପୁଅକୁ ଏମିତି ଫୋନ୍ରେ କଥାବାର୍ତ୍ତା ହୁଅନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ସମୟରେ ସେ ଡିପ୍ରେସନ୍ ଥିବାରେ ବା ଚିନ୍ତାଗ୍ରସ୍ତ ଥିବା ଭିତରେ ଏ କଥା ମଧ୍ୟ ସେ ମାଆକୁ କହିଛନ୍ତି। ଆଉ ସେଇଠୁ ସ୍ପଷ୍ଟ ଅନୁମାନ କରାଯାଉଥିଲା, ଯେତେବେଳେ ପୁଅଟିଏ ଚାକିରି କରିବା ପାଇଁ ବିଦେଶ ଯାଇଛି, ତା ଭିତରେ ଏମିତି କିଛି ଘଟଣା ଘଟୁଛି କି? ଶଙ୍କା ଭିତରେ ସାରା ପରିବାର ହିଁ ଥିଲେ। ଯେଉଁଦିନ ଜାଣିଲେ ସାର୍ଥକ ସହିତ ଫୋନ୍ରେ କିଛି ଯୋଗାଯୋଗ ହେଇପାରୁନାହିଁ ବା ଯଦି ଜାହାଜର କର୍ତ୍ତୃପକ୍ଷ କିଛି ଫୋନ୍ କରି ଜଣାଉନାହାନ୍ତି, ପ୍ରକୃତରେ ଘଟଣା କ'ଣ ହେଲା, ସେତେବେଳେ ସାର୍ଥକଙ୍କ ମା ଏବଂ ତାଙ୍କର ମାମୁଁ ଏମାନେ ଯାଇଥିଲେ, କିନ୍ତୁ ସେଠି ଜାହାଜର କର୍ତ୍ତୃପକ୍ଷ ତାଙ୍କ ସହିତ କୋଅପରେସନ୍ କରିନଥିଲେ। ଆଉ ସବୁବେଳେ ସବୁବେଳେ ଗୋଟିଏ କଥା ମନ ଭିତରେ ଉଙ୍କି ମାରୁଥିଲା ଯେ କି ପ୍ରକୃତରେ ଘଟଣାଟା କ'ଣ, ପ୍ରକୃତରେ ସାର୍ଥକ କେଉଁଠି ଲୁଚେଇଛନ୍ତି, ସାର୍ଥକ ଜୀବିତ ଅଛନ୍ତି କି ନାହିଁ, ଏମିତି ସାରି ବହୁତ ପ୍ରଶ୍ନ ମନ ଭିତରେ ଉଠିବାଟା ସ୍ୱାଭାବିକ କଥା। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଡ଼ କଥା ଜଣାପଡ଼ୁଛି ଯେ ସାର୍ଥକଙ୍କୁ କେଉଁଠି ନା କେଉଁଠି ଲୁଚେଇ ରଖିଛନ୍ତି ଏବଂ ତାଙ୍କ ପ୍ରତି ଥିବା ଯେଉଁ ଝମିଲା ବା ଗଣ୍ଡଗୋଳ ହେଇଛି ବା ଏମିତି ବାଘ ବିତଣ୍ଡା ବହୁତ କିଛି ହେଇଛି, ତାର ପ୍ରତିଶୋଧ ହୁଏତ ନେଇଥାଇପାରନ୍ତି। କିନ୍ତୁ ସ୍ପଷ୍ଟ କଥା ଆମେ କହିବାକୁ ଗଲେ ଯେ ସାର୍ଥକଙ୍କ ପରିବାର ଲୋକ ଏଯାଏ ମଧ୍ୟ ସନ୍ଧାନରେ ଅଛନ୍ତି, ମୋ ପୁଅ କ'ଣ ସତରେ ଫେରିବ, ମୋ ପୁଅ କ'ଣ ମୋ କୋଳକୁ ଫେରିବ? ଆଉ ଏଇ ସାର୍ଥକ ପାଇଁ ଆଜି ଓଡ଼ିଶାର ସାରା ଓଡ଼ିଶାବାସୀ 4.5 କୋଟି ଲୋକ ଚିନ୍ତାଗ୍ରସ୍ତ ଅଛନ୍ତି, ଭୀତତ୍ରସ୍ତ ଅଛନ୍ତି। ଆମେ ଆଶା କରୁଛୁ ମହାପ୍ରଭୁଙ୍କ ପାଖରେ ସାର୍ଥକ ନିଶ୍ଚିତ ଭାବରେ ଫେରିବେ, ସେ ପ୍ରକାର ଦୃଢ଼ ଆଶା ଓ ଭରସା ରହିବା ଦରକାର। Bureau report, Grand Digital Live.